ହେଉଛି ଆଉ ଭଲ ଅନୁଷ୍ଠାନ ବି, ଆମ ଗାଁର ବଡ଼ ଅନୁଷ୍ଠାନ ନୂଆହାଟର। ମାସ ବହୁତ ପ୍ରବଳ ଉତ୍ସାହ ହେଉଛି। ମାସକ ପୂର୍ବରୁ ଏ ଅନୁଷ୍ଠାନ ବହୁତ ଭଲ ହେଉଛି।
ଆମେ ଆଜ୍ଞା ବଣମଲ୍ଲି ବଣରେ ରହିଛୁ। ଆମେ ସିନା ଚମ୍ପା ଫୁଲ ଆମେ କିଏ ଗୋଟେ ନେତା, ଆମେ ତ ବଣରେ ରହିଛୁ। ଆଉ ଗାଉଁଲି ଲୋକ, ମଫସଲ ଲୋକ, ଚାଲି ଠାକୁରଙ୍କ ଦୟାରୁ ଚାଲିଛି। ଆଉ
ଯାଉ, ମୁଁ ମଧ୍ୟ ଠାକୁରଙ୍କୁ ଡାକୁଛି, ଏଇଭଳି ଧର୍ମାନୁଷ୍ଠାନ ସବୁବେଳେ ହେଉଥାଉ, ସଂସାରରେ ଧର୍ମ ପ୍ରତିଷ୍ଠା ହଉ, ବଢ଼ିଆ ହବ।
ଗୁରୁ, ମୋ ନାଁ ଦଶରଥ ଗୁରୁ। ଆଉ ଆମ ଏ ଅଷ୍ଟପହରି ବହୁତ କଷ୍ଟରେ ହେଉଛି। ଆଉ କ'ଣ କରିମୁ, ଲୋକ ବହୁତ ହେଉଛନ୍ତି ଆଉ ଲୋକଙ୍କୁ କଣ୍ଟ୍ରୋଲ କରି ହେଉନି।
ଏମିତି ଅନୁଷ୍ଠାନ ଲାଗିଛି, ଏମିତି ଭଗବାନଙ୍କ ଦୟାରୁ, ଠାକୁରଙ୍କ ଇଚ୍ଛା ଯାହା ଚାଲିଛି। ଆଉ
ଏକ ଯୋଡ଼ି, ଆଉ ସିଏ ନଗଲେ ମୁଁ ଯିବି ନାହିଁ, ମୁଁ ନଗଲେ ସେ ଯିବ ନାହିଁ। ଆଉ ନଗଲେ ପରସ୍ପରକୁ ଛାଡ଼ିକି ଆମେ ଯାଇ ରହିପାରିବୁନୁ। ଯୋଉଠି ଅନୁଷ୍ଠାନ ହୁଏ ସେଠି ଆମେ ଯିବାକୁ ବାଧ୍ୟ ଦୁଇ ଜଣ ଯାକ।
ଆମ ଅଷ୍ଟପ୍ରହରୀ ଫେମସ୍ ହେଇଛି। ନୂଆହାଟ ଗ୍ରାମବାସୀମାନେ ବହୁତ ଭଲରେ ଫେମସ୍ କରୁଛନ୍ତି। ନୂଆ ନୂଆ ଜିନିଷ ବି ଚାଲିଛି। ଆଗକୁ ବର୍ତ୍ତମାନ ଚାଲୁଥାଉ, ସେମିତି ବହୁ ଉନ୍ନତି ହେଉ, ମାନେ ନୂଆହାଟ ଆଗକୁ ଯାଉ, ଏତିକି।
ଆଉ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ଗୋଟେ ବର୍ଷ ପରେ ଆଜି ପୁଣି ଅଷ୍ଟପ୍ରହରୀ ହେଉଛି। ଆଉ ବହୁତ ଦିନର ଅପେକ୍ଷା ପରେ ଆଜି ଦିନଟି ଆମେ ଦେଖିବାକୁ ପାଉଛେ, ବହୁତ ଖୁସି ଲାଗୁଛି ଆଜି। ଆଉ ହରିନାମ କୀର୍ତ୍ତନ ଆଉ ଭଗବାନଙ୍କ ନାମ ବିନା କୌଣସି କାମ ବି ସମ୍ଭବ ନୁହେଁ, ତେଣୁ ବହୁତ ଖୁସି ଲାଗୁଛି ଆଜି।
ଥରେ ଅନୁଷ୍ଠାନ ହେଉଛି, ଆଉ ଝିଅ ବୋହୂ ସମସ୍ତେ ଆମେ ଖୁସି ଅଛୁ ଅଷ୍ଟପ୍ରହରୀ ଦେଖିବାକୁ।
ଅପେକ୍ଷା, ଠାକୁରଙ୍କର ମେଢ଼ ଅପେକ୍ଷା କରିଥାଏ, ଅପେକ୍ଷା କରିଥାଏ, ବର୍ଷକରେ ଥରେ ଅପେକ୍ଷା କରିଥାଏ।
ଆମର ଗୋଟେ ବହୁତ ଆନନ୍ଦର ମନ। ଏ ଅଷ୍ଟପ୍ରହରୀ ପାଇଁ ଆମେ 25 ଘର ପୁରା ବହୁତ ଯୋଗ ଦେଇକି ଅଷ୍ଟପ୍ରହରୀ କେମିତି ଅନୁଷ୍ଠାନ ଆଗକୁ ଆହୁରି ବଢ଼ିବ ସେ ବାଟ ଆମେ କରୁଛୁ।
ଅଷ୍ଟପ୍ରହରୀ ହେଉଛି, ବହୁତ ଖୁସି ଲାଗୁଛି। 7 ବର୍ଷ ହେଲା ଆମେ ବହୁତ ଖୁସିରେ ଏନ୍ଜୟ କରୁଛୁ। ଆଉ ଏମିତି ଅନୁଷ୍ଠାନ ଚାଲିଥିବ। ଆଉ କ'ଣ କହିବି, ଏତିକି କହୁଛି ମୁଁ। ଆଉ
ସେ ସବୁ ଉପର ବାଲା ପ୍ରଭୁ ନିତାଇ ଗୌରାଙ୍ଗ, ସିଏ ତାଙ୍କର ତାହା କରିବେ, ଆମେ କିଛି କହିପାରିବୁନି। ଆଉ ଠାକୁରଙ୍କ ଭରସାରେ ଯାହା ଚାଲିଛି ଦୀର୍ଘ 18 ବର୍ଷ ହେଲାଣି।
ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ନା କହିବି, ମୋ ନାଁ ପୂଜାରାଣୀ ପାତ୍ର। ଆଉ ବହୁତ ଖୁସି ଲାଗୁଛି।
ହେଲା ରମାକାନ୍ତ ଗୁରୁ, ଆମ ଘର ହେଲା ନୂଆହାଟ। କିନ୍ତୁ ଆଜିକି ଦୀର୍ଘ 6 ବର୍ଷ ହେଇଗଲାଣି ଆମର ଅଷ୍ଟପ୍ରହରୀ। ଆମର ବହୁତ ଆଡ଼ମ୍ବରେ ଅଷ୍ଟପ୍ରହରୀ ହେଉଛି। ଆମେ ବହୁତ ଖୁସି ଆଜି, ବହୁତ ଆନନ୍ଦ। ଆମେ ଦେଖୁଛୁ ଏ ଅଷ୍ଟପ୍ରହରୀ ବହୁତ ଭଲ ଭାବରେ ଆମେ ପାଳନ କରୁଛୁ। ଆକୁ ଆମେ ଆମର ଏଠିକାର ଲୋକ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ଲାଇକ୍ କରୁଛନ୍ତି। ସେଥିପାଇଁ ଆମେ ବହୁତ ଆନନ୍ଦରେ ଅଛୁ। ଜୟ ଜଗନ୍ନାଥ।
18 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ସେ ଛୁଆଳିଆ କରିଛନ୍ତି, ଛୁଆଳିଆ ଚଳୁଛନ୍ତି। ଆଉ ଆମ ଗୁରୁ ଯିଏ, ସେ ତ ସ୍ୱର୍ଗରେ ଜଣେ ରହିଲେଣି, ଆଉ ଜଣେ ଅଛନ୍ତି, ତାକୁ କୋଟି ନମସ୍କାର। ସେ ତାଙ୍କରି ଆଶୀର୍ବାଦରେ ଚାଲିଛି। ଆଉ
ଆମେ କ'ଣ କହିମୁ, ଆମ ଅଷ୍ଟପ୍ରହରୀ ହେଉଛି ଆଉ ଆଜ୍ଞା ଆମେ ଦୁଃଖିତ ଅଛୁ। ଆଉ ଆଜ୍ଞା ଆମକୁ ଟିକେ ଠାକୁର ଟିକେ ଭଲ ରଖନ୍ତୁ। ଆଉ
ଉତ୍ସାହିତ ମାସକ ଠାରୁ ଆମେ ସମସ୍ତେ, ଆମ ସାହି ସାରା ଲୋକ, ଝିଅ ବୋହୂ ସମସ୍ତେ ଉତ୍ସାହିତ ରହିଛନ୍ତି। ହଁ।
ମୁଁ କ'ଣ କହିବି ଭାଇ, ମାନେ ଅନୁରୋଧ, ଗୋଟେ କୈବର୍ତ୍ତ ସାହିରେ କୀର୍ତ୍ତନ ହେଉଛି, ଟିକେ ଦେଖିକି ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ଆଉ ସେତିକି ଆମର ବଡ଼ କଥା। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ବହୁତ ଖୁସି ଅଛି, କାରଣ ଏଠି ଅଷ୍ଟପ୍ରହରୀ ହେଉଛି ବୋଲି ବେଶୀ ଖୁସି ନାହିଁ। ଖୁସି ଅଛି ଏଇଥିପାଇଁ କି ଏଠି ଆମ ସାହିରେ ସମସ୍ତେ ଭାଇଚାରାର ମନ ନେଇକି ସମସ୍ତେ ମିଶିକି ରହୁଛନ୍ତି। ସମସ୍ତେ ହସ ଉଲ୍ଲାସର ସହିତ ନିଜ ଖୁସିକି ପୁରା ମିଶିକି ସେଲିବ୍ରେଟ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବର୍ଷକରେ ଥରେ ଆମ ଅଷ୍ଟପ୍ରହରୀ ହେଉଛି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ବହୁତ ପୁଣ୍ୟ ମିଳେ, ସେଥିପାଇଁ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।